ଶ୍ରୀ ପରମାତ୍ମନେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଲର୍ଣ୍ଣିଂ ପଏଣ୍ଟ ଚ୍ୟାନେଲରେ। ତ ଆଜି ଆମେ ଜାଣିବା ଭଏସ୍ ଚେଞ୍ଜ ବିଷୟରେ। ଭଏସ୍ ଚେଞ୍ଜ କିଭଳି କରାଯାଏ, ଆଜି ସେ ବିଷୟରେ ଆମେ ଜାଣିବା।
ତେବେ ଭଏସ୍ର ଅର୍ଥ ହେଉଛି ବାଚ୍ୟ। ଆମର ବାଚ୍ୟ ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି କର୍ତ୍ତୃବାଚ୍ୟ ଆଉ ଗୋଟେ ହେଉଛି କର୍ମବାଚ୍ୟ, ଯାହାକୁ ଇଂଲିଶରେ କହନ୍ତି ଆକ୍ଟିଭ ଭଏସ୍ ଆଉ ଗୋଟେ ପାସିଭ ଭଏସ୍। ତାପରେ ଆମେ ଦେଖିବା ଟାଇପ୍ସ ଅଫ୍ ଭଏସ୍ ଚେଞ୍ଜ, ମାନେ ଭଏସ୍ ଚେଞ୍ଜର ପ୍ରକାର। ଭଏସ୍ ଚେଞ୍ଜ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ସିମ୍ପଲ ଭଏସ୍ ଚେଞ୍ଜ ଆଉ ଗୋଟେ କମ୍ପ୍ଲେକ୍ସ ଭଏସ୍ ଚେଞ୍ଜ। ସିମ୍ପଲ କହିଲେ ସାଧାରଣ, କମ୍ପ୍ଲେକ୍ସ ଭଏସ୍ ଚେଞ୍ଜ କହିଲେ ଜଟିଳ। ସିମ୍ପଲ ଭଏସ୍ ଚେଞ୍ଜ କହିଲେ କ'ଣ? ଯୋଉଟା ଟେନ୍ସ ଫର୍ମୁଲା ଅନୁସାରେ ଯୋଉଟା ଭଏସ୍ ଚେଞ୍ଜ ହୋଇଥାଏ, ସେଇଟା ହେଉଛି simple voice change. Complex voice change କହିଲେ ଯୋଉଟା ଟେନ୍ସ ଦ୍ୱାରା ଭଏସ୍ ଚେଞ୍ଜ ହୋଇନଥାଏ, ସେଇଟା ହେଉଛି କମ୍ପ୍ଲେକ୍ସ ଭଏସ୍ ଚେଞ୍ଜ। ଯେମିତି ଭଏସ୍ ଚେଞ୍ଜ ଦୁଇ ପ୍ରକାରର, ସିମ୍ପଲ, କମ୍ପ୍ଲେକ୍ସ, ସେଇଭଳି ଭଏସ୍ ମଧ୍ୟ ଦୁଇ ପ୍ରକାରର, ଗୋଟେ ହେଉଛି ଆକ୍ଟିଭ ଆଉ ଗୋଟେ ପାସିଭ। ତ ଆକ୍ଟିଭ ଭଏସ୍ କାହାକୁ କହନ୍ତି ନା, ଆକ୍ଟିଭ ଭଏସ୍ କହିଲେ ଯେଉଁ ବାକ୍ୟରେ କର୍ତ୍ତା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ତାକୁ ଆକ୍ଟିଭ ଭଏସ୍ କହନ୍ତି। If subject do something, ମାନେ କର୍ତ୍ତା ଯେଉଁଠି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, କର୍ତ୍ତା ଯେଉଁ ବାକ୍ୟରେ ମୁଖ୍ୟ ହୋଇଥାଏ, ସେଇଟା ହେଉଛି ଆକ୍ଟିଭ ଭଏସ୍। ପାସିଭ ଭଏସ୍ କହିଲେ କ'ଣ ନା, ପାସିଭ ଭଏସ୍ କହିଲେ ଯେଉଁ ବାକ୍ୟରେ କର୍ମ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ତାକୁ ପାସିଭ ଭଏସ୍ କହନ୍ତି। ମାନେ ଯେଉଁ ବାକ୍ୟରେ କର୍ମଟା ମୁଖ୍ୟ ହେଉଥିବ, ତାକୁ ପାସିଭ ଭଏସ୍ ବୋଲି କୁହନ୍ତି। ତ ଉଦାହରଣ କ'ଣ ନା, I eat rice. ଏଠାରେ ହେଉଛି କର୍ତ୍ତା ହେଉଛି I, ତ subject, eat verb, rice object. ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲରେ ଅଛି। ଏହାର ଅର୍ଥ ହେଉଛି ମୁଁ ଭାତ ଖାଏ। ତ ଏଇଟା ହେଉଛି ଆକ୍ଟିଭ ଭଏସ୍। ଏଠାରେ I subject ମୁଖ୍ୟ ରୂପରେ ଅଛି। ତାକୁ ପାସିଭ କଲେ କେମିତି ହବ ନା, rice is eaten by me, ମାନେ ଭାତ ମୋ ଦ୍ୱାରା ଖିଆଯାଏ ବା ଖିଆ ହୁଏ। ତ ଏଠି ହେଉଛି ରାଇସ୍ଟା ପ୍ରଥମେ ଆସିଯାଉଛି, ତ ରାଇସ୍ ହେଉଛି ଏଠି ମୁଖ୍ୟ ହେଇଯାଉଛି, ମାନେ କର୍ମଟା ମୁଖ୍ୟ ହେଇଯାଉଛି। ତ ଯଦି ମନରେ ଡାଉଟ୍ ଆସୁଥିବ କି ସବଜେକ୍ଟ କହିଲେ କ'ଣ ନା, ସବଜେକ୍ଟ କହିଲେ ମାନେ ସେଣ୍ଟେନ୍ସର ଆଗରେ ହିଁ ବ୍ୟବହାର ହୋଇଥାଏ ସବଜେକ୍ଟ, ଆଉ ନା ଯେକୌଣସି ନାଁ ରେ ସୂଚଉଥାଏ ତାକୁ ସବଜେକ୍ଟ ବୋଲି କୁହନ୍ତି, କର୍ତ୍ତା ବୋଲି ତାକୁ କହନ୍ତି। ସେ ଯେକୌଣସି ନାମ ହଉ, ବ୍ୟକ୍ତିର ନାମ ହଉ କି ସ୍ଥାନର ନାମ ହଉ କି ଯେକୌଣସି ଜିନିଷର ନାମ ହଉ, ନା ପ୍ରଥମରୁ ଥିଲେ ସେଇଟା ଆମେ କର୍ତ୍ତା ବୋଲି ଜାଣିବା। ତାପରେ ଅବଜେକ୍ଟ, ଯଦି ଅବଜେକ୍ଟ ଅର୍ଥ କର୍ମ। ଅବଜେକ୍ଟ କହିଲେ କ'ଣ ନା କର୍ମ। କର୍ମ କହିଲେ କ'ଣ ନା ଯୋଉଟା ଭର୍ବ ପରେ ଆସୁଥାଏ ତାକୁ କର୍ମ କୁହାଯାଏ। ତାପରେ ଭର୍ବ କହିଲେ କ'ଣ ନା ଯୋଉଟା ମଣିଷ ଦ୍ୱାରା ହୁଏ, ମାନେ କର୍ତ୍ତା ଦ୍ୱାରା ଯୋଉଟା ହୋଇଥାଏ। ତାପରେ ଆମେ ଦେଖିବା ଭଏସ ଚେଞ୍ଜ କେଉଁ କେଉଁ ଟେନ୍ସରେ ହୋଇଥାଏ। ତ ଭଏସ ଚେଞ୍ଜ ପ୍ରତ୍ୟେକ ଟେନ୍ସର ଚାରି ଚାରୋଟି ଫର୍ମ ଅଛି: simple, progressive, perfect, perfect progressive. ତ ପାଷ୍ଟ ସିମ୍ପଲରେ ଭଏସ ଚେଞ୍ଜ ହୋଇଥାଏ, ପାସିଭ ଭଏସ ହୋଇଥାଏ, ପ୍ରୋଗ୍ରେସିଭରେ ବି ହୋଇଥାଏ, ପରଫେକ୍ଟରେ ହୋଇଥାଏ, କିନ୍ତୁ ପରଫେକ୍ଟ ପ୍ରୋଗ୍ରେସିଭରେ ହୋଇନଥାଏ। ତାପରେ ପ୍ରେଜେଣ୍ଟ ଟେନ୍ସରେ ସିମ୍ପଲରେ ହୋଇଥାଏ, ପ୍ରୋଗ୍ରେସିଭରେ ହୋଇଥାଏ, ପରଫେକ୍ଟରେ ହୋଇଥାଏ, କିନ୍ତୁ ପରଫେକ୍ଟ ପ୍ରୋଗ୍ରେସିଭରେ ହୋଇନଥାଏ। ସେମିତି ଫ୍ୟୁଚର ଟେନ୍ସରେ ସିମ୍ପଲରେ ହୋଇଥାଏ, ପ୍ରୋଗ୍ରେସିଭରେ ହୋଇଥାଏ, ପ୍ରୋଗ୍ରେସିଭରେ ହୋଇନଥାଏ। ଫ୍ୟୁଚରରେ ପ୍ରୋଗ୍ରେସିଭରେ ହୋଇନଥାଏ ଆଉ ପରଫେକ୍ଟ ପ୍ରୋଗ୍ରେସିଭରେ ହୋଇନଥାଏ। ତ ଏଥିରୁ ଆମକୁ ଜଣାପଡ଼ିଲା କ'ଣ ନା ପ୍ରତ୍ୟେକଙ୍କର ପରଫେକ୍ଟ ପ୍ରୋଗ୍ରେସିଭରେ ହୋଇନଥାଏ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହୋଇନଥାଏ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ହୋଇନଥାଏ, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭରେ ହୋଇନଥାଏ ଆଉ ଏକ୍ସଟ୍ରା ଫ୍ୟୁଚର ପ୍ରୋଗ୍ରେସିଭରେ ହୋଇନଥାଏ। ତାପରେ ଦେଖନ୍ତୁ ପ୍ରେଜେଣ୍ଟ ସିମ୍ପଲ। ତ ପ୍ରଥମେ ଆସୁଛି ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲର ରୁଲ କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବ, ଭର୍ବ ସାଙ୍ଗରେ ଏସ୍ କିମ୍ବା ଇଏସ୍ ପ୍ଲସ୍ ଅବଜେକ୍ଟ। ଏଇଟା ଆକ୍ଟିଭ। ଆକୁ ପାସିଭରେ କଲେ କ'ଣ ହବ ନା ପ୍ରଥମେ ଅବଜେକ୍ଟ ଆସିବ। ଯେକୌଣସି ସେଣ୍ଟେନ୍ସକୁ ଯଦି ଆମେ ପାସିଭ କରିବା, ତେବେ ପ୍ରଥମେ ଅବଜେକ୍ଟ ଆଗକୁ ଆସିବ। Object plus be form. Be ଫର୍ମରେ କିଏ କିଏ ଆସନ୍ତି ନା is, am, are, was, were, been, being। ତ is, am, ଆର୍ ଏଇଟା ପ୍ରେଜେଣ୍ଟରେ ବ୍ୟବହାର ହୁଏ, ୱାଜ୍, ୱେୟାର ପାଷ୍ଟରେ ଆଉ ବିନ୍, ବିଙ୍ଗ ଏଇଟା ଫ୍ୟୁଚରରେ। ଚାଲନ୍ତୁ ଉଦାହରଣ ଦେଖିବା। Ram kicks the ball, ଏଇଟା ଆକ୍ଟିଭରେ ଅଛି। Ram kicks the ball, ୟାକୁ ପାସିଭରେ କଲେ କ'ଣ ହବ ନା ଏଠି ସବଜେକ୍ଟ ହେଉଛି ରାମ, ଭର୍ବ ହେଉଛି କିକ୍ସ, ଦ ବଲ୍ ହେଉଛି ଅବଜେକ୍ଟ। ତ ଯେକୌଣସି ସେଣ୍ଟେନ୍ସକୁ ପାସିଭ କଲେ ପ୍ରଥମେ ଅବଜେକ୍ଟଟିକୁ ଆଣିବାକୁ ପଡ଼ିବ। ତ ଅବଜେକ୍ଟ ହେଉଛି ଦ ବଲ୍। ତ ପ୍ରଥମେ ଦ ବଲ୍, ଦ ବଲ୍ ସୂତ୍ର କ'ଣ କହୁଛି ନା object plus be form, is, am, are। ତ ବଲ୍ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ତେଣୁକରି is ଲାଗିଲା। The ball is plus V3। ତ ଭର୍ବ ହେଉଛି କିକ୍ ଅଛି, ତ ହେଉଛି ଆର V3 ହେଉଛି କ'ଣ ନା କିକ୍, କିକ୍ଡ, କିକ୍ଡ। ତ ହେଉଛି the ball is kicked by Ram। ଯେହେତୁ ସେ ଜାଗାରେ ରାମ ନାଁ ଥିଲା, ସେଥିପାଇଁ ନାଁ ରହିଗଲା। ତେଣୁକରି ଏଇଟା ଗୋଟେ ମୁଁ ଚାର୍ଟ କରିଛି। ଆଇ ଯଦି ଥିବ ଆକ୍ଟିଭରେ, ପାସିଭର ହବ ମି। ୟୁ ଯଦି ଥିବ ଆକ୍ଟିଭରେ, ୟୁ ରହିବ। We ଯଦି ଥିବ, ଅସ୍ ହବ। ଦେ ଥିଲେ ଦେମ୍ ହବ। ହି ଥିଲେ ହିମ୍ ହେବ। ସି ଥିଲେ ହର୍ ହେବ। ନେମ୍ ଥିଲେ ନେମ୍ ରହିବ। ତ ରାମ ଥିଲା, ସେଥିପାଇଁ ରାମ ହେଲା। ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। He plays cricket, ସେ କ୍ରିକେଟ ଖେଳେ। ତ କ୍ରିକେଟ ହେଉଛି ଅବଜେକ୍ଟ, କର୍ମ। ତ ତେଣୁକରି ପ୍ରଥମେ ଆସିଲା କ୍ରିକେଟ। କ୍ରିକେଟ is ପ୍ଲେରୁ ପ୍ଲେଡ୍ ବାଇ ହି ଥିଲା, ସେଥିପାଇଁ ହିମ୍ ହେଲା। ତ cricket is played by him। ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ରୁଲ କ'ଣ ନା subject plus am, is, are plus ING form। ତ ଆକୁ ଯଦି ପାସିଭରେ କରିବା, ତାହେଲେ object plus am, is, are plus being plus V3। ତ ଉଦାହରଣ କ'ଣ ନା I am playing football। ତ ଏଠି ମୁଁ ଫୁଟବଲ ଖେଳୁଛି। ତ ପ୍ରଥମେ ଅବଜେକ୍ଟ ଆସିବ। ତ ଫୁଟବଲ, ଯେହେତୁ ଫୁଟବଲ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ସେଥିପାଇଁ is ଲାଗିଲା। ଏଠି ଆଇ ହେଉଛି ଫାର୍ଷ୍ଟ ପର୍ସନ ବୋଲି ଆମ୍ ଲାଗିଥିଲା। ତ ତାହେଲେ ଫୁଟବଲ is, ତ ସୂତ୍ରରେ କ'ଣ କହିଛି ନା is, ଆମ୍, ଆର୍ ପରେ ବିଙ୍ଗ ଲାଗିବ, V3 ଲାଗିବ। ତାହେଲେ football is being played by, I ଥିଲା, ସେଥିପାଇଁ ମି ଲାଗିଲା। ତାପରେ ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟର ସୂତ୍ର କ'ଣ ନା ସବଜେକ୍ଟ ପ୍ଲସ୍ ହ୍ୟାଜ୍ କିମ୍ବା have plus V3। ତାକୁ ପାସିଭ କଲେ କ'ଣ ନା ପ୍ରଥମେ ଅବଜେକ୍ଟ ଆସିବ। ସବୁଥିରେ ପ୍ରଥମେ ଅବଜେକ୍ଟଟିକୁ ଆଣିବାକୁ ପଡ଼େ। ତ ଅବଜେକ୍ଟ ପ୍ଲସ୍ ହ୍ୟାଜ୍ କିମ୍ବା have plus been plus V3। ଉଦାହରଣ, You have played football। ଏଟା ଆକ୍ଟିଭରେ ଅଛି। ଆକୁ ପାସିଭ କଲେ କ'ଣ ହବ ନା ଫୁଟବଲ ଯେ ଫୁଟବଲ ହାଜ୍, ଏଠି ହାଜ୍ କିମ୍ବା have ପରେ ବିନ୍, ତାପରେ V3। ତ ତାହେଲେ ଫୁଟବଲ ହାଜ୍ ବିନ୍ ଏଠି ପ୍ଲେଡ୍ ବାଏ, ଏଠି ୟୁ ଥିଲା, ସେଥିପାଇଁ ୟୁ ଆସିଲା। ତ ମୁଁ ଆଗରୁ କହିଥିଲି। ତ ଏଠୁ ଏ ଚାର୍ଟରେ ଦେଖନ୍ତୁ, ୟୁ ଥିଲେ ୟୁ ଲାଗିବ, ତ ନେମ୍ ଥିଲେ ନେମ୍ ଲାଗିବ। ଆକୁ ଭଲ ହବ ଆପଣ ସ୍କ୍ରିନସଟ୍ କରିକି ରଖିଦିଅନ୍ତୁ, ଆଗକୁ କାମରେ ଆସିବ। ତ ପ୍ରେଜେଣ୍ଟ ପରଫେକ୍ଟ ପରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ନାହିଁ। ତାହେଲେ ପାଷ୍ଟ ସିମ୍ପଲ। ପାଷ୍ଟ ସିମ୍ପଲର ରୁଲ୍ସ କ'ଣ ନା subject plus V2 plus object। ତ ଏଥିରେ ବି ସେମିତି ପ୍ରଥମେ ଅବଜେକ୍ଟକୁ ଆଣିବାକୁ ପଡ଼ିବ, ତାପରେ plus was, were plus V3। ତ ଉଦାହରଣ କ'ଣ ନା I played football, ମୁଁ ଫୁଟବଲ ଖେଳିଲି। ତ V2 play, played, played। ତ V2ରେ ଅଛି। ତାକୁ ପାସିଭ କଲେ କ'ଣ ହବ ନା ପ୍ରଥମେ ଅବଜେକ୍ଟ ଆଣିବାକୁ ପଡ଼ିବ। ଅବଜେକ୍ଟ କିଏ ନା ଫୁଟବଲ। ଫୁଟବଲ ଏଠି କ'ଣ ଅଛି? Was, were plus V3। ତ football was played by I ଥିଲା, ସେଥିପାଇଁ ମି ଲାଗିଲା। ତାପରେ Past progressive. Past progressive କେମିତି ହେବ ନା ଏହାର ରୁଲ୍ସ କ'ଣ ନା subject plus was, were plus V4। V4 ମାନେ ING form. ING ଫର୍ମକୁ V4 ବି କହନ୍ତି। ତ ଆକୁ ପାସିଭର ନିୟମ କ'ଣ ନା ୱାଜ୍ କିମ୍ବା ୱେୟାର ପ୍ଲସ୍ ବିଙ୍ଗ ପ୍ଲସ୍। ଉଦାହରଣ କ'ଣ ନା "He was playing a game." ସେ ଗୋଟିଏ ଗେମ୍ ଖେଳୁଥିଲା। ତ ଆକୁ ପାସିଭ କଲେ କ'ଣ ହବ ନା ଯେହେତୁ ଏଠି ଏ ଗେମ୍, ଏ ଗେମ୍ ହେଉଛି ଅବଜେକ୍ଟ, ତ ପ୍ରଥମେ ଆଣିବାକୁ ପଡ଼ିବ ଏ ଗେମ୍, ୱାଜ୍, ୱାଜ୍ ବସିବ। ତାପରେ ଏଠି କ'ଣ ଲାଗିବ? ୱାଜ୍ କିମ୍ବା ୱାଜ୍ ଲାଗିଲା, ବିଙ୍ଗ, ବିଙ୍ଗ ଲାଗିଲା, ପ୍ଲେଇଂ ଅଛି ତ ପ୍ଲେ, ପ୍ଲେଡ୍, ପ୍ଲେଡ୍, ତ ପ୍ଲେଡ୍ V3, played ଲାଗିଲା। ବାଇ ହି ଥିଲା, ସେଥିପାଇଁ ହିମ୍ ଲାଗିଲା। ତାପରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟର ସୂତ୍ର କ'ଣ ନା subject plus had plus V3। ୟାକୁ ପାସିଭରେ କଲେ କ'ଣ ହବ ନା ହାଡ୍ ପ୍ରଥମେ ଆସିବ, ତାପରେ ବିନ୍ ଲାଗିବ ଆଉ V3। ତ ଉଦାହରଣ କ'ଣ ନା "Sita had written a poem." ଆକୁ ପାସିଭ କଲେ କ'ଣ ହବ ନା ପ୍ରଥମେ ଆସିବ ଅବଜେକ୍ଟ ଏ ପୋଏମ୍, ହାଡ୍, ଏଠି ବିନ୍ ଲାଗିବ, ବିନ୍ ପ୍ଲସ୍ V3, ରିଟେନ୍କୁ ରିଟେନ୍ ରହିବ, ବାଇ ସୀତା। ଏଠି ନାଁ ଥିଲା ସୀତା, ସେଥିପାଇଁ ନାଁ ହିଁ ରହିଲା ସୀତା। ତାପରେ ପାଷ୍ଟ ପରଫେକ୍ଟ ପରେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ତ ନାହିଁ, ପାସିଭ ନାହିଁ। ତ ତାପରେ ଆସିଲା ଫ୍ୟୁଚର ସିମ୍ପଲ। ତ ଫ୍ୟୁଚରରେ କ'ଣ ନା ସାଲ୍ କିମ୍ବା will କିମ୍ବା can, May plus ଭର୍ବର ୱାନ୍। ତ ପାସିଭ କଲେ କ'ଣ ହବ ନା shall, will, can, may plus be ଲାଗିବ ଆଉ V3 ରହିବ। ଉଦାହରଣ କ'ଣ ନା "Gopal will buy a mango." ଆକୁ ପାସିଭ କଲେ କ'ଣ ହବ ନା "A mango will be bought by Gopal." ଏଟା ବାଇ, ବଟ୍, ବଟ୍, ତ V3, bought by Gopal. ଆଉ ଗୋଟେ ଉଦାହରଣ କ'ଣ ନା "They will eat rice." ଆକୁ ପାସିଭ କଲେ କ'ଣ ହବ ନା "Rice will be eaten, eat, ate, eaten, eaten by them." ଆଉ ଗୋଟେ ଉଦାହରଣ ଅଛି, "The police can catch the thief." ୟାକୁ ପାସିଭରେ କଲେ କ'ଣ ହବ ନା "The thief can be caught by the police." ଏଠି can ରହିଲା, ବି ଲାଗିଲା, କ୍ୟାଚ୍ର catch, caught, caught, V3 form ଲାଗିଲା। ତାପରେ ଫ୍ୟୁଚର ପ୍ରୋଗ୍ରେସିଭ ତ ନାହିଁ ଆଉ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ନାହିଁ, ତ ଫ୍ୟୁଚର ପରଫେକ୍ଟ। ତ ଫ୍ୟୁଚର ପରଫେକ୍ଟରେ କ'ଣ ନା ସାଲ୍ କିମ୍ବା will plus have plus V3। ଆକୁ ପାସିଭରେ କଲେ କ'ଣ ହବ ନା ସାଲ୍ କିମ୍ବା will plus have plus been plus V3। ଉଦାହରଣ, "He will have eaten rice." ସେ ଭାତ ଖାଇଥିବେ। ଆକୁ ପାସିଭରେ କଲେ କ'ଣ ହବ ନା "Rice will have been eaten by him." ମାନେ ଭାତ ତାଙ୍କ ଦ୍ୱାରା ଖିଆ ହୋଇଥିବ। ଏହାପରେ ଅସୁବିଧା କ'ଣ ମୁଁ କହିଦେଉଛି ନା ବାକ୍ୟରେ ଯଦି ଗୋ, ୱେଣ୍ଟ, ଗନ୍ ଭଳି ଶବ୍ଦ ବା ମେନ୍ ଭର୍ବ ଥାଏ, ତେବେ ସେହି ବାକ୍ୟର ଭଏସ ଚେଞ୍ଜ ହୋଇପାରିବ ନାହିଁ। ଏଇଟା ମନେ ରଖନ୍ତୁ। ଯଦି ବାକ୍ୟରେ ଗୋ, ୱେଣ୍ଟ, ଗନ୍ ଭଳି ଶବ୍ଦ ଥାଏ, ତେବେ ତାର ଭଏସ ଚେଞ୍ଜ, ପାସିଭ ଭଏସ ହୋଇପାରିବ ନାହିଁ। ତାପରେ ଆମେ ଦେଖିବା ନେଗେଟିଭ, ନାହିଁ ଅର୍ଥରେ। ତ ନେଗେଟିଭ ବି ସେଇଭଳିଆ, ଯେମିତି "Rice is not eaten by me", ମାନେ ଅକ୍ଜୁଲାରୀ ଭର୍ବ ପରେ ହିଁ not ବସିଥାଏ। ସେମିତି "Rice is not being eaten by them." "Rice has not been eaten by him." ସେଇଭଳି ପାଷ୍ଟ ଟେନ୍ସରେ ବି "Rice was not eaten by us." "Rice will not be eaten by Ram" ଇତ୍ୟାଦି। ତାପରେ ଆମେ ଇଣ୍ଟରୋଗେଟିଭ ଦେଖିବା, ପ୍ରଶ୍ନବାଚକ ଶବ୍ଦ, ପ୍ରଶ୍ନବାଚକ ବାକ୍ୟ। Was rice eaten by them? Was rice being eaten by us? Had rice been eaten by you? ତ ସେଇଭଳିଆ। ତ ଏଇଟା ହେଉଛି ସିମ୍ପଲ ପାଷ୍ଟରେ ପ୍ରଥମରୁ ୱାଜ୍ ଆସିଛି, ସେମିତି ପ୍ରୋଗ୍ରେସିଭରେ ବି ୱାଜ୍ ଆସିଛି, ପରଫେକ୍ଟରେ ପ୍ରଥମରୁ ହାଡ୍ ଆସିଛି। ଏଇଭଳି ପ୍ରଶ୍ନବାଚକ ହୋଇଥାଏ।
ତାପରେ ଆମେ ଦେଖିବା WH ବାକ୍ୟ। What book do you read? ଏଇଟା ଆକ୍ଟିଭରେ ଅଛି, ତାକୁ ପାସିଭ୍ କଲେ କ'ଣ ହେବ ନା, What book do you read? ତୁମେ କେଉଁ ବହି ପଢ଼? ତାହେଲେ ଆମେ କେମିତି କରିବା ଏଇଟା ନା, ଯେତେବେଳେ ବି ପାସିଭ୍ ଭଏସ୍ ଆକ୍ଟିଭରୁ ପାସିଭ୍ କରୁଛନ୍ତି, ତ ପ୍ରଥମେ ହେଉଛି ଆମକୁ ଟେନ୍ସ ଦେଖିବାକୁ ପଡ଼ିବ। ତ ଏଇଟା ପ୍ରେଜେଣ୍ଟରେ ଅଛି, What book do you read? ତାହେଲେ ୟାକୁ ପାସିଭ୍ କଲେ କ'ଣ ହେବ ନା, what book is, do ଥିଲା is ଆସିଲା, ତ ରିଡ୍ ରହୁଛି V3 form, read by you. ତ ସେମିତି ହ୍ୱାଇ ଲାଗିକି ହେଇଛି, Why did you eat the mango? ତୁମେ କାହିଁକି ମ୍ୟାଙ୍ଗୋ ଖାଇଲ? ତ ଏଇଟା କ'ଣ ହେବ ନା ହ୍ୱାଇ, ତ ଏଇଟା ଯେହେତୁ ପାଷ୍ଟରେ ଅଛି ତ ୱାଜ୍ ଲାଗିଲା। Why was mango, ଇଟ୍ର third form eaten, eaten by you. ତାପରେ ଆମେ ଦେଖିବା ହୁ, ହୁ ଲଗେଇକି, Who teaches you mathematics? ଆପଣଙ୍କୁ କିଏ ମ୍ୟାଥମେଟିକ୍ସ ପଢ଼ାନ୍ତି? ତ ହୁ ଯେହେତୁ ଲାଗିଛି, ତ ଆକୁ କେମିତି କରିବେ ଏଇଟା ପାସିଭ୍ ଭଏସ୍ କଲାବେଳେ? ତ ଏଠି ପ୍ରଥମେ କ'ଣ ଆସିବ ନା by whom, by whom is mathematic, teacher V3 form taught, taught to you, ନହେଲେ by whom are you taught mathematics?
ଆମେ ଦେଖିବା complex voice change. Complex voice change କ'ଣ ନା, ବାକ୍ୟ ଆଗରେ ଯଦି ପ୍ଲିଜ୍ କିମ୍ବା କାଇଣ୍ଡଲି ଥିବ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ଲିଜ୍ ଆଉ କାଇଣ୍ଡକୁ କାଟିକି ତା ଜାଗାରେ କ'ଣ ଲେଖିବାକୁ ପଡ଼ିବ ନା, you are requested. You are requested ଲେଖିବାକୁ ପଡ଼ିବ। ତ ଉଦାହରଣ କ'ଣ? ତ ଉଦାହରଣ ହେଉଛି, Please give me your pen. ଆକୁ ପାସିଭ୍ ଭଏସ୍ କଲେ କ'ଣ ହେବ ନା, you are requested to give me your pen. ସେହିପରି ବାକ୍ୟ ଆଗରେ ମେନ୍ ଭର୍ବ ଥିଲେ କେମିତି କରିବାକୁ ପଡ଼ିବ ନା, ଆମକୁ ଲେଟ୍ ଲଗେଇକି ବ୍ୟବହାର କରିବାକୁ ପଡ଼ିବ। ତ ଉଦାହରଣ କ'ଣ ନା, Type the letter, type the letter. ତ ଏଠି କ'ଣ କରିବାକୁ ପଡ଼ିବ ନା, ଲେଟ୍ ଲଗେଇଲେ କେମିତି ହେବ ନା, let the letter be typed. ଏହାର ସୂତ୍ର କ'ଣ ନା, ପ୍ରଥମରୁ ଲେଟ୍ ଲାଗିବ, ତାପରେ ଅବଜେକ୍ଟ। ଅବଜେକ୍ଟ କହିଲେ ଏଠି ଦ ଲେଟର, ଦ ଲେଟର ହେଉଛି ଅବଜେକ୍ଟ। ତ let plus object plus be ଲାଗିବ। ତାପରେ ମେନ୍ ଭର୍ବର ହବ, ମେନ୍ ଭର୍ବ ଏଠି ଟାଇପ୍, ତ ମେନ୍ ଭର୍ବର କ'ଣ ହବ ନା V3 ହେଇଯିବ। ତ V3 ହେଇଗଲେ ଏଠି ଟାଇପ୍ ଥିଲା, ଟାଇପ୍, ଟାଇପ୍ଡ, ଟାଇପ୍ଡ, ତ ମେନ୍ ଭର୍ବର V3 ହେଇଯିବ। ତାପରେ ରେଷ୍ଟ ୱାର୍ଡ, ମାନେ ଆଉ ଯାହା ୱାର୍ଡ ଥିବ ତାକୁ ଲେଖିଲେ ହେଇଗଲା ଆମର। ମାନେ ଇଏ ଆଦେଶ ଦେବା ଅର୍ଥରେ କି ବାକ୍ୟ ଆଗରେ ଯଦି ମେନ୍ ଭର୍ବ ଥିବ ତାକୁ କେମିତି ଆମେ ଇଏ କରିବା, ପାସିଭ୍ ଭଏସ୍ କେମିତି କରିବା, ଏଇ ସୂତ୍ର ଦ୍ୱାରା ଆମେ କରିପାରିବା। ସେମିତି ଆଉ ଗୋଟେ ଉଦାହରଣ କ'ଣ ନା, Take your pen. Take your pen, ଆକୁ କ'ଣ ପାସିଭ୍ କଲେ କ'ଣ ହବ ନା, ଲେଟ୍, ପ୍ରଥମରୁ ଲେଟ୍ ଲାଗିବ। ତ let your pen be taken. ସେପରି ଆଉ ଗୋଟେ ଉଦାହରଣ, Please give me a pen, please give me a pen.
ତାକୁ ପାସିଭ୍ କଲେ କ'ଣ ହବ ନା let a pen be kindly given me. ଚାଲନ୍ତୁ ଆଉ ଗୋଟେ ଦେଖିବା ଉଦାହରଣ। His mother looks after him. ତାକୁ ପାସିଭ୍ କଲେ କ'ଣ ହବ ନା he is looked after by his mother. ଆଉ ଗୋଟେ ଉଦାହରଣ ଦେଖନ୍ତୁ। You should not laugh, you should not laugh at the poor, at the poor. ତ ଏଠି କ'ଣ ହବ ନା the poor should not be laughed at by you. ଆଉ ଗୋଟେ ଉଦାହରଣ ଦେଖନ୍ତୁ। Ram wrote down the essay. ତାହାକୁ ପାସିଭ୍ କଲେ କ'ଣ ହବ ନା the essay was written down by Ram. ତାପରେ ଆଉ ଗୋଟେ କଥା, ବାକ୍ୟରେ ଯଦି ମ୍ୟାରି ଶବ୍ଦ ଥିବ, ମ୍ୟାରି ଶବ୍ଦ ଥିଲେ କ'ଣ କରିବାକୁ ପଡ଼ିବ ନା ଉଦାହରଣ Ram married Sita in Mithila. Ram married Sita in Mithila. ତ ମ୍ୟାରି ଶବ୍ଦ ଅଛି ବାକ୍ୟରେ, ତାକୁ ପାସିଭ୍ କଲେ କ'ଣ ହବ ନା ଏହାର ସୂତ୍ର କ'ଣ କହୁଛି ନା subject plus and plus object plus main verb, main ଭର୍ବର past participle ଆଉ ରେଷ୍ଟ ୱାର୍ଡ ମାନେ ବଳକା ଶବ୍ଦ। ତ ଏଠି ଉଦାହରଣ କ'ଣ ନା Ram married Sita in Mithila. ତାକୁ ପ୍ୟାସିଭ୍ କଲେ କ'ଣ ହବ ନା Ram and Sita are married in Mithila. ତାପରେ ଚାଲନ୍ତୁ ଜାଣିବା, ବାକ୍ୟରେ ଯଦି ଦ୍ୟାଟ୍ ଶବ୍ଦ ଥିବ କିମ୍ବା ଦ୍ୟାଟ୍ ବାକ୍ୟ ଦ୍ୟାଟ୍ ଦ୍ୱାରା ଯୋଗ ହୋଇଥିବ, ତାହେଲେ ତାକୁ ଆମେ କିଭଳି କରିବା ନା ସୂତ୍ର ତାର କ'ଣ କହୁଛି ନା ପ୍ରଥମେ ଇଟ୍ ଲାଗିବ, it is, it is, it is ଲାଗିବ। ତାପରେ ମେନ୍ ଭର୍ବ, ମେନ୍ ଭର୍ବର ପାଷ୍ଟ ପାର୍ଟିସିପଲ V3, ତାପରେ that plus that, that ପରଠାରୁ ଲେଖିବା। ଉଦାହରଣ କ'ଣ ନା the government declared that the price of onion will be rise. ତାକୁ ପାସିଭ୍ କଲେ କ'ଣ ହବ ନା ଆର ସୂତ୍ର କହୁଛି ପ୍ରଥମେ it is ଲାଗିବ, ତାହେଲେ it is, It is ପରେ ମେନ୍ ଭର୍ବର V3, declared. It is declared that the price of onion will be rise by the government. ତ it is the main verb of V3, declared that the price of onion will be rise by the government. ତ ଆଉ ଗୋଟେ ଉଦାହରଣ ଦେଖିବା। The bill passed that the seats of SC and ST will be reserved. ତ ସେମିତି ଏହାର ସୂତ୍ର କ'ଣ କହୁଛି ନା it is main verb V3, that plus that ପରଠାରୁ, ମାନେ that ପରଠାରୁ ଯାହା ଅଛି ସେଗୁଡ଼ା ସବୁ ଲେଖିବ। ତ ଏଠି କ'ଣ ହବ ନା it is passed that the seats of SC and ST will be reserved with the bill, with the bill. ତ ଆମର ଭଏସ୍ ଚେଞ୍ଜ ସରିଲା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍।